ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚପଦା ପଞ୍ଚାୟତ କଡ଼େଇ ଗ୍ରାମ ନିକଟରେ ନିର୍ମାଣାଧୀନ ମାଇ ହୋମ୍ ସିମେଣ୍ଟ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ବିରୋଧ କରି ଗ୍ରାମବାସୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଆଉ ଆମର କ'ଣ ସୁବିଧା ଅଛି? ଆମର ତ କିଛି ସୁବିଧା ନାହିଁ। ପାଣି ସକାଶେ ମରୁଛୁ, ସାଡ଼େ ବାଟିଆ ଏବେ ପଡ଼ିନି। ହଁ, ଆମେ ତ ଗରିବ ମୁଣ୍ଡରେ, ଆମେ ଗରିବରେ ଯାଉଛୁ ବୋଲିକି ଆମେ ମରୁଛୁ ସେଇ ପାଣିରେ।
କଣ ଅସୁବିଧା କ'ଣ ହଉଛି?
ଅସୁବିଧା ଯୋଉ ରୋଗ ହଉଛି, ଯାହା କତିରେ ପଇସା ଅଛି କିଏ ମେଡିକାଲ ଗଲା?
ପାଣି ସୁବିଧା ଆଗେ କରନ୍ତୁ। ଆମେ ଗରିବ ଲୋକ, ଆମେ ପିଲାମାନଙ୍କୁ ସୁରକ୍ଷିତ ଦେଇପାରିବୁ ନାହିଁ, କିନ୍ତୁ ସେଇଟା ପାଣିଟା ଆମର ଆଗେ ସୁବିଧା କରନ୍ତୁ।
ଆମ ପାଖରେ ତ ପଇସା ନାହିଁ।
କାହିଁ କରିବେନି? କମ୍ପାନୀ କରିବୁ ଆମେ ତ କମ୍ପାନୀ କରେଇଦେବୁନି, ବିରୋଧ କରିବୁ ଆଜ୍ଞା ପୁରା। ଆମେ ତ ଲୋକ ମନକୁ ଆସି ବହୁଛନ୍ତି, ଶହ ଶହ ବର୍ଷ ଲୋକ ବସିବେ। କେତେ ଦିନ ଆପଣ କାମ କରିବେ ଦେଖିବା। ସରପଞ୍ଚ ଯଦି ସରପଞ୍ଚକୁ ଆପଣ କହିଛନ୍ତି କି ପଇସା ଦଉଛନ୍ତି, ସରପଞ୍ଚ ଆସୁ ଏଠି ବସୁ। ସରପଞ୍ଚ ବି ଭୋଟ ଦେଇଛନ୍ତି ନା ନାହିଁ? ଏ ଲୋକ କେହି ଭୋଟ ଦେଇନି ସରପଞ୍ଚକୁ। ସରପଞ୍ଚ ଲୋକ ଦେଖୁନି, 5 ଦିନ ହେଲାଣି ସମସ୍ୟା। ସରପଞ୍ଚ ଆସୁନି ଏଠିକି କି ଜିଲ୍ଲା ପରିଷଦ ଆସୁନି, ଆଉ ଖାଲି ଭାଷଣ ମାରି ଦଉଛନ୍ତି ଫୋନରେ, ଫୋନ ମାରି ଭାଷଣ ମାରୁଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ହେଉଛି SVLN Sharma. ମୁଁ ମାଇ ହୋମ୍ରେ କାମ କରୁଛି। ତ ଗାଁ ବାଲା ଆପଣମାନେ ଯେଉଁ ଆସିକି ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଯେଉଁ ରିପ୍ରେଜେଣ୍ଟେସନ୍ ଦେଲେ ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ସାମ୍ନାରେ, ସେ ତ କହିଲେ 3 ଦିନ ଟାଇମ୍ ପାଇଁ, ତ ସେମାନେ ଡିସ୍କସ୍ କରନ୍ତୁ। ଆମେ ବି ଆମ ମ୍ୟାନେଜମେଣ୍ଟ ସାଙ୍ଗେ ଡିସ୍କସ୍ କରିକି ଆମେ କହିବୁ।
ସାର୍, ଗାଁ ଲୋକଙ୍କର କ'ଣ ସମସ୍ୟା ଥିଲା ଆପଣ?
ସମସ୍ୟା ଯାହା ଥିଲା ଆପଣ ତ ଦେଖିଛନ୍ତି ସବୁ। ଡିସ୍କସନ୍ ତ ଘଣ୍ଟେ ହେଲା ଏଠି ହେଲା, ଆପଣମାନେ ସମସ୍ତେ ଜାଣିଲେ, ଆଉ କ'ଣ ଅଧିକା?
ସାର୍, ଯେତେବେଳେ ଆପଣ ଏଠି ଗୋଟେ କମ୍ପାନୀ କରୁଛନ୍ତି, ଏଇ ବାଟ ଦେଇ ଯାତାୟାତ କରିବେ ଆପଣ, ଲୋକଙ୍କର ସୁବିଧା ବି
ଯାହା କଥା ହେବା, 3 ଦିନ ଯେଉଁ ତହସିଲଦାର ସାର୍ ସମୟ ନେଲେ, ତାପରେ ଆମେ କଥା ହେବା।
ତିନୋଟି ସମସ୍ୟା ଯୋଉ କହିଲେ, କ'ଣ ଥିଲା ସେ ସମସ୍ୟା?
ଆପଣମାନେ ସବୁ ଜାଣିଲେ ସମସ୍ୟା।
ତହସିଲଦାର, ପୋଲିସ ପ୍ରଶାସନ, କମ୍ପାନୀ ପ୍ରତିନିଧି ସମସ୍ୟାକୁ ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କିନ୍ତୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।